ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ 2024 ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ମର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ ମାଣତୀର ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଭାପତିତ୍ୱ କରିଥିଲେ ଶିକ୍ଷକ ଅଜୟ, ମୁଖ୍ୟବକ୍ତା ଭାବେ ହିନ୍ଦୁଳିଆ ସରପଞ୍ଚ ମନୋଜ ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଭାଷା ଜ୍ଞାନ ବିଷୟରେ ବର୍ଣ୍ଣନା ବୁଝାଇଥିଲେ। ସହିତ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଗୀତିକାର ଅନୁପମ ଦାସ ଗୀତ ମାଧ୍ୟମରେ ଛାତ୍ରଛାତ୍ରୀ ଓଡ଼ିଶା ଭାଷା ସମ୍ମିଳନୀ କହିଥିଲେ। ଯୋଗ ଦେଇଥିଲେ କୈଳାସ ବେହେରା, ନରେନ୍ଦ୍ର ମହାରଣା, ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କେଦାର ବେହେରା, ଦିଲ୍ଲୀପ ସେଠୀ, ପ୍ରଦୀପ୍ତ କୁମାର ସେଠୀ, ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ହେଉଛି ଗୀତିକାର ଅନୁପ ଦାସ। ଆଜି ଏଠିକି ଅତିଥି ଭାବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ସମସ୍ତ ବନ୍ଧୁମାନଙ୍କୁ ଆଜିର ଦିନ ପାଇଁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଜଣାଉଛି। ଆଜି ହେଉଛି 2024 3 ଫେବୃଆରୀ ଓଡ଼ିଶା ଭାଷାର ସମ୍ମିଳନୀ। ଯାହା ହଉ
କାର୍ଯ୍ୟକ୍ରମ କରାଯାଇଛି, ସରକାର ଯେଉଁ କରୁଛନ୍ତି ଏ କାର୍ଯ୍ୟକ୍ରମକୁ ଆପଣ ଜଣେ ଗୀତିକାର ହିସାବରେ ଆଉ କେମିତି ଦେଖୁଛନ୍ତି?
ନା, ଏହାକୁ ମୁଁ 100% ସ୍ୱାଗତ କରୁଛି। ଯାହା ହଉ, ଅନେକ ଦିନ ଧରିକି, ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ଯେ ଆମେ ଓଡ଼ିଶା ଭାଷାକୁ କେମିତି ଆଗେଇ ନେବା, ଓଡ଼ିଶା ଭାଷା କେମିତି ଏକରେ ଏକ ହେବ, ଯାହା ହଉ ଆଜି ନବୀନ ବାବୁ ସେ ଜିନିଷକୁ ଆପଣେଇ ନେଇଛନ୍ତି ଏବଂ ସାରା ଓଡ଼ିଶାରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଏ ଭାଷାକୁ ଆଗକୁ ନେବା ପାଇଁ। ଯାହା ହଉ, ତାଙ୍କର ମହାନତା ପାଇଁ ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ଧନ୍ୟବାଦ ଜଣାଉଛି ନବୀନ ବାବୁଙ୍କୁ। ଏମିତି ସେ ଓଡ଼ିଶା ଭାଷାକୁ ଭଲ ପାଆନ୍ତୁ ଏବଂ ଓଡ଼ିଶାକୁ ଆଗକୁ ନେଇ ଚାଲନ୍ତୁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମନୋଜ କୁମାର ସ୍ୱାଇଁ, ସରପଞ୍ଚ, ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ପ୍ରଥମ ଥର ପାଇଁ ଆଜି ପଞ୍ଚାୟତରେ ହେଉଛି ଏବଂ କ'ଣ କହିବାକୁ?
ନା, ଏଇଟା ପ୍ରଥମ ଥର ଆମ ପଞ୍ଚାୟତରେ ହେବା ସାଙ୍ଗେ ସାଙ୍ଗେ ଏଇଟା ସାରା ଓଡ଼ିଶାରେ ଆଜି କାର୍ଯ୍ୟକ୍ରମ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଶତ ଚେଷ୍ଟାରେ ଏଇଟାକୁ ଆମେ ବିଶ୍ୱ ଦରବାରରେ ଆମ ଓଡ଼ିଆ ଭାଷାକୁ କେମିତି କ'ଣ ପହଞ୍ଚେଇବୁ, ତାଙ୍କର ସେଇଟା ହେଉଛି ପ୍ରୟାସ। ସେ ପ୍ରୟାସରେ ଆମର ପ୍ରଥମ ପଞ୍ଚାୟତ, ପଞ୍ଚାୟତରୁ ସ୍କୁଲ, ସ୍କୁଲରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ବର୍ତ୍ତମାନ ଚାଲିଛି। ରାଜ୍ୟ ପରେ ଦେଶ, ଦେଶ ପରେ ସାରା ପୃଥିବୀରେ ଏଇଟା କେମିତି କ'ଣ ଆମ ଓଡ଼ିଆ ଭାଷାକୁ ଆମେ ନେଇକିରି ଗର୍ବ ଅନୁଭବ କରିବା, ସେଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶତ ଚେଷ୍ଟା, ଶତ ପ୍ରୟାସ।
ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଓଡ଼ିଶା ରାଜ୍ୟ ସଚିବାଳୟ। ଆଜି ଏ ଯେଉଁ ମହାନ ପର୍ବ ଆମେ ପାଳନ କରୁଛୁ ଆମର ପ୍ରିୟ ନେତାଙ୍କ ମାଧ୍ୟମରେ, ବିଶ୍ୱ ଓଡ଼ିଆ ସମ୍ମିଳନୀ ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ଆଜି ପରିଚାଳିତ ହେଉଛି। ଆମେ ସେଥିପାଇଁ ସମସ୍ତେ ଗର୍ବିତ। ଆମେ ଏଇ ମାଧ୍ୟମରେ ଆମର ଭବିଷ୍ୟତକୁ, ଆମର ଯୁବପିଢ଼ିଙ୍କୁ, ଆମର ଶିଶୁମାନଙ୍କୁ ଆମେ ଆଜି ପ୍ରେରଣା ଦେଉଛୁ ଯେ ତୁମେ ଓଡ଼ିଆ ଭାଷା ପ୍ରତି ଆଗ୍ରହ କର। ଓଡ଼ିଆ ଭାଷାକୁ ଉନ୍ନତି କଲେ ଆମର ଯେଉଁମାନେ ଥିଲେ, ଯେଉଁମାନେ ଓଡ଼ିଆ ଭାଷା ପ୍ରତି ତାଙ୍କର ଜୀବନକୁ ମାନେ ଜଳାଞ୍ଜଳି ଦେଇଥିଲେ, ସେମାନଙ୍କ ପ୍ରତି ଆଜି ପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହେବ। ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ସେଇ ମହାନ ସାଧକ ଫକୀରମୋହନ ସେନାପତି, ସନ୍ଥ ଭୀମଭୋଇ, ଗୋପବନ୍ଧୁ ଦାସ, ଆମର ଯେଉଁ ଯୋଦ୍ଧାମାନେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ଓଡ଼ିଆ ଭାଷାକୁ ଭଲ ପାଇବା।